Can the applicant, to the best of your judgment, clearly distinguish the pigmentary colors red and green? ମାନେ ନାଲି ଆଉ ଗ୍ରୀନ୍ ସେ ଜାଣିପାରୁଛି ନା ନାହିଁ? ତାମାନେ ନୋ ମାରିଦେଲେ ସରିଲା। ସେ ଜାଣିପାରୁନି, ତାମାନେ କଲର ବ୍ଲାଇଣ୍ଡ। କଲର ବ୍ଲାଇଣ୍ଡ ହେଲେ ସାର୍ଟିଫିକେଟ କେମିତି ମିଳିବ? ତାଙ୍କୁ କହିବେନି ମାରିବା, ବୁଝିହେଲା? ଏ ମାରିଲେ ପ୍ରୋବ୍ଲେମ।
ରାଜ୍ୟ ସରକାରଙ୍କ 5Tକୁ ଶକ୍ତ ଚାପୁଡ଼ା। ଲାଞ୍ଚ ନେଇ କାମ କରୁଥିବା ବେଳେ କ୍ୟାମେରା ଆଗରେ ଧରାପଡ଼ିଲେ ଡାକ୍ତରବାବୁ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସ୍ମିତପ୍ରଜ୍ଞ ମହାନ୍ତିଙ୍କ ଲାଞ୍ଚ ନେଉଥିବାର ଭାଇରାଲ ଭିଡିଓ। ବର୍ତ୍ତମାନ ଯାନବାହନ ଆଇନ ଯୋଗୁଁ ଚାଲିଥିବା ଧରପଗଡ଼ ପାଇଁ ଆରଟିଓ ଅଫିସରେ ଲାଗୁଛି ଲମ୍ବା ଲାଇନ୍। ହେଲେ ଲୋକଙ୍କର ଡ୍ରାଇଭିଂ ଲାଇସେନ୍ସ ପାଇଁ ଫିଟନେସ୍ ସାର୍ଟିଫିକେଟ୍ ତ ନିହାତି ଦରକାର। ତେବେ ଫିଟନେସ୍ ସାର୍ଟିଫିକେଟ୍ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ବେଳକୁ ବସି ରହିଛନ୍ତି ଲାଞ୍ଚୁଆ ଡାକ୍ତର। 10 କି 20 ନୁହେଁ, ସିଧା 100-200 ଟଙ୍କାରେ କଥାବାର୍ତ୍ତା। ବିନା ଟଙ୍କାରେ କାମ କରିବାକୁ ସିଧା ସିଧା ମନା କରିଦେଉଛନ୍ତି। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଭିଡିଓକୁ।
Can the applicant, to the best of your judgment, clearly distinguish the pigmentary colors red and green? ମାନେ ନାଲି ଆଉ ଗ୍ରୀନ୍ ସେ ଜାଣିପାରୁଛି ନା ନାହିଁ? ତାମାନେ ନୋ ମାରିଦେଲେ ସରିଲା। ସେ ଜାଣିପାରୁନି, ତାମାନେ କଲର ବ୍ଲାଇଣ୍ଡ। କଲର ବ୍ଲାଇଣ୍ଡ ହେଲେ ସାର୍ଟିଫିକେଟ କେମିତି ମିଳିବ? ତାଙ୍କୁ କହିବେନି ମାରିବା, ବୁଝିହେଲା? ଏ ମାରିଲେ ପ୍ରୋବ୍ଲେମ।
ଜଣେ ବ୍ୟକ୍ତି ଏହାକୁ ମୋବାଇଲରେ ରେକର୍ଡ କରିଥିବା ବେଳେ ଏବେ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇ ଘୁରି ବୁଲୁଛି। ଲାଞ୍ଚ କାରବାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ସରକାର ସମସ୍ତ ବିଭାଗକୁ ନିଜ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। କିନ୍ତୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ଡର କାହାକୁ, ଭୟ କାହାକୁ? ଢେଙ୍କାନାଳରୁ ନିହାରଞ୍ଜନ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।